ଆମ୍ବୁଲାନ୍ସରେ ଭର୍ତ୍ତି ହୋଇଥିଲେ ରୋଗୀ। ହଠାତ୍ ଛିନଛତ୍ର ହୋଇଗଲା ଆମ୍ବଲାନ୍ସ। ରାସ୍ତାକୁ ଛିଟିକି ପଡ଼ିଲେ ଶବ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମ୍ବଲାନ୍ସ ଭିତରୁ ବାହାରିଲେ ଗୁରୁତର। ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ କଟର ସାହାଯ୍ୟରେ କାଟି ରୋଗୀଙ୍କୁ ତା ଭିତରୁ ବାହାର କରାଯାଇଛି। କିନ୍ତୁ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ରକ୍ତରେ ଭିଜିଛି ରୋଗୀଙ୍କ ଜୀବନ ବଞ୍ଚାଉଥିବା ଆମ୍ବଲାନ୍ସ। ଅବଶ୍ୟ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଆମ୍ବଲାନ୍ସ ନେଇଛି ଜୀବନ। ରୋଗୀଙ୍କୁ ଭର୍ତ୍ତି କରି ଆମ୍ବଲାନ୍ସ ମେଡିକାଲ ଅଭିମୁଖେ ଯାଉଥିବା ବେଳେ ମେଡିକାଲରେ ପହଞ୍ଚି ପାରିନି। ଅଧା ରାସ୍ତାରେ ଘଟି ଯାଇଛି ବଡ଼ ଦୁର୍ଘଟଣା, ଯାହାଫଳରେ ଛିନଛତ୍ର ହୋଇଯାଇଛି ଆମ୍ବଲାନ୍ସ। ଆମ୍ବଲାନ୍ସ ଭିତରେ ଥିବା ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଖବର ମୁତାବିକ, ବାଲି ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଇଛି 108 ଆମ୍ବଲାନ୍ସ ଗାଡ଼ି। ଘଟଣାସ୍ଥଳରେ ଆଟେଣ୍ଡାଣ୍ଟଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ଯୁଯୁମୁରା ଥାନା ଫୁଲଝରଣ ନିକଟରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଆଜି ଭୋରୁ 4ଟା ସମୟରେ ବୌଦ୍ଧ ମେଡିକାଲରୁ ରୋଗୀ ନେଇ ବୁର୍ଲା ଯିବା ବାଟରେ ଘଟିଛି ଏଭଳି ଦୁର୍ଘଟଣା। ରାସ୍ତାରେ ବାଲି ବୋଝେଇ ହାଇୱା ଗାଡ଼ି ଛିଡ଼ା ହୋଇଥିବା ବେଳେ ଦ୍ରୁତ ଗତିରେ ରେଢ଼ାଖୋଲ ପଟୁ ବୁର୍ଲା ମେଡିକାଲକୁ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସଟି ହାଇୱାର ପଛପଟେ ଧକ୍କା ଦେଇଥିଲା। ଫଳରେ ଗାଡ଼ିରେ ବସିଥିବା 6 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଘଟଣାର ଖବର ପାଇ ଯୁଯୁମୁରା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲ ପଠାଇଥିବା ବେଳେ ଆମ୍ବୁଲାନ୍ସରେ ଚାପି ହୋଇଥିବା ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ସମ୍ବଲପୁରରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।